ହ୍ୟାଲୋ ଭାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୋତେ ତ ଜ୍ୱର ଛାଡ଼ୁ ଛାଡ଼ୁ ଝିଅକୁ ଏଠି ପ୍ରବଳ ଜ୍ୱର ହେଇଯାଇଛି ଆଉ ତା ଦେହ ଭଲ ଲାଗୁନି। ସିଏ ଆଜି ସ୍କୁଲ ଯାଇପାରିନି, ତ ସିଏ ଏଠି ଶୋଇପଡ଼ିଛି। ତାକୁ ଆମେ ଡକ୍ଟରଙ୍କ ପାଖକୁ ନେବା ପାଇଁ ମୁଁ ମୋର ଏଠି ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି କରିସାରିଲା ପରେ ତାକୁ ଡକ୍ଟରଙ୍କ ପାଖକୁ ନେଇଯାଇଥିଲୁ ଆମେ। ଆଉ ଆମେ ଘରୁ ଟିକେଟ୍ କରିଦେଇଥିବାରୁ ଆମକୁ ଟିକେ ଜଲ୍ଦି ସୁଯୋଗ ମିଳିଯାଇଥିଲା ଡକ୍ଟରଙ୍କୁ ଦେଖେଇବାର। ତ ଏଠି ତାକୁ ଡକ୍ଟର ଦେଖେଇ ସାରିଲା ପରେ ମୁଁ ଆସିଥିଲି ଘରକୁ। ଆଉ ଘରେ ମୋର ଫେଭରାଇଟ୍ର ଶାଗ ତରକାରୀ ଟିକେ ଆଜି ବନେଇଥିଲି, ଖଡ଼ା ଶାଗ ତରକାରୀ, ଆଉ ଯେଉଁଟାକି ମୋର ବହୁତ ହି ପ୍ରିୟ। ତାକୁ ଟେଷ୍ଟ କରିସାରିଲା ପରେ ଦେଖନ୍ତୁ, ଏଠି ଆଜି ଆମର ଗ୍ୟାସ୍ ରିପେୟାରିଂ ଚାଲିଛି। ବହୁତ ଦିନ ହେଲାଣି ଗ୍ୟାସ୍ ଖରାପ ହେଇଯାଇଛି, ଆମର ଅଧା ରୋଷେଇ ବି ହେଇନି। ଆସିକି ଟାଇମ୍ 2ଟା ହେଇଗଲାଣି। ତା ଭିତରେ ଆସିଯାଇଛି ଆମର ସାଇବାବାଙ୍କ ମନ୍ଦିରର ପ୍ରସାଦ, କାହିଁକିନା ଅମିତ ଅଛନ୍ତି ସାଇବାବାଙ୍କ ମନ୍ଦିରରେ ମେମ୍ବର, ତ 6 ମାସରେ ଆମର ବି ଗୋଟେ ପାଳି ପଡ଼େ। ଆଉ ଏଠି ଆସିଯାଇଛି ବା ଅନ୍ନ ଆଉ ଆମର ଡାଲମା ଆଉ ଖଟା ଆଉ ଭଜା, ତ ମୋର ଯେଉଁଟାକି ବହୁତ ହି ଫେଭରାଇଟ୍। ତ ଏଠି ଅମିତଙ୍କର ମୁଁ ମୋର ଡାଏଟ୍ର ସିଝା ଚିକେନ୍ ଫିକେନ୍ ରୋଷେଇ ସାରିଦେଇ ମୁଁ ମୋର ଅନ୍ନ ଖାଇବା ପାଇଁ ବସି ପଡ଼ିଲି। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ମୁଁ ମୋର ଏଠି ଖାଇ ଚାଲିଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ ଆଉ ଏଠି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.